2017-18 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ରାଜ୍ୟ ସରକାର। ଫେବୃଆରୀ 27 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରାଯିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବିଧାନସଭାର ବଜେଟ୍ ଅଧିବେଶନ ଫେବୃଆରୀ 22ରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 22ରୁ ମାର୍ଚ୍ଚ 4 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 14ରୁ ଏପ୍ରିଲ 7 ଯାଏଁ ଚାଲିବ। ମାର୍ଚ୍ଚ 31 ତାରିଖ ସୁଦ୍ଧା ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଆଣୁଥିବାରୁ ରାଜ୍ୟ ସରକାରଙ୍କ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ଲାଗି ସୁବିଧା ହୋଇଛି।
ନିଷ୍ପତ୍ତି ହେଲା, ପାର୍ଲାମେଣ୍ଟ ଯେଉଁ ଚେଞ୍ଜ କରିଛନ୍ତି ତାଙ୍କର ସେସନ୍ ସିଷ୍ଟମଟା, ଆସେମ୍ବଲି ମଧ୍ୟ ଅନୁରୂପ ହିସାବରେ ଚେଞ୍ଜ ହେଲା। ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ପାର୍ଲାମେଣ୍ଟ ଅନୁସାରେ।
ଆମର କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ଆମର ବଜେଟ୍ ଅଧିବେଶନ ଆରମ୍ଭ କରିବା ପାଇଁ ସୁପାରିଶ କରାଯିବ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରାଯିବ।